Which of the following are sports injury? ତ ଏମାନଙ୍କ ମଧ୍ୟରୁ କେଉଁଟା ସ୍ପୋର୍ଟସ୍ ଇଞ୍ଜୁରି? ତ ଅପସନ୍ ଦେଇଛି, ସ୍ପ୍ରେନ୍ ଦେଇଛି, କଣ୍ଟ୍ୟୁଜନ୍ ଦେଇଛି, HIV ଦେଇଛି, ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ଦେଇଛି। ତ ସ୍ପୋର୍ଟସ୍ ଇଞ୍ଜୁରି ଏମାନଙ୍କ ମଧ୍ୟରୁ କେଉଁଟା? Hi everyone, welcome back to another new video. So ଆଜି ଆମେ ଦେଖିବା କି ଫିଜିକାଲ୍ ଏଜୁକେସନ୍ PYQ କିଛିଟା କୋଶ୍ଚିନ୍ ଜାଣିବା, ଯେଉଁଟାକି ନ୍ୟୁ ପ୍ୟାଟର୍ନରେ ଅଛି। ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିବା କିଛିଟା କୋଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ LTR exam point of ଭ୍ୟୁରୁ। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଇଂଲିଶ ମିଡ଼ିୟମରେ 5000 ପ୍ଲସ୍ MCQ question ଦରକାର, ୟା ଆପଣଙ୍କର RST 2022, 2023, SSB 2024 ୟା CST 2021ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦରକାର, ତାହେଲେ ମଧ୍ୟ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ ଏଠିରେ ଆପଣଙ୍କୁ ମିଳିଯିବ ଅଲଗା ଷ୍ଟେଟ୍ ମାନଙ୍କର ଏକ୍ଜାମ୍ ହେଇଥିବା କିଛିଟା PYQ question, plus ଆପଣଙ୍କୁ ଏଥିରେ ଥିଓରି ମିଳିଯିବ, ପ୍ଲସ୍ ଆପଣଙ୍କୁ ସ୍ପୋର୍ଟସ୍ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଦରକାର ହେଉଛି, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟରେ ଦେଖିବା ମ୍ୟାଚ୍ the following. ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ OSSSCର, କାହିଁକିନା ଆପଣମାନେ ପ୍ରିଭିୟସ୍ ଯେଉଁ RST ହେଇଥିଲା 2022-23ର କୋଶ୍ଚିନ୍ ଆନାଲିସିସ୍ କରିବେ, ତାହେଲେ ଜାଣିପାରିବେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଦେଉଛି। ବଟ୍ ଏଠିରେ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ମିଳିଯିବ, ଚାରୋଟି କୋଶ୍ଚିନ୍ର ଆନ୍ସର୍ ମିଳିଯିବ। ଯେମିତିକି ଆପଣଙ୍କୁ ଅଲଗା ଅଲଗା ଯଦି ଦେଉଛି, ତାହେଲେ ମଧ୍ୟ ଜାଣିପାରିବେ। ତ ମ୍ୟାଚ୍ the following ଦେଇଛି, ତ ଏଇଟା ଆମେ ମ୍ୟାଚ୍ କରିବା। କେମିତି ମ୍ୟାଚ୍ କରିବା, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଲିବ୍ରୋ ଯେଉଁ ଅଛି, ଲିବ୍ରୋ ଅପସନ୍ ଦେଇଛି ଆପଣଙ୍କୁ libero, stop board, let, fast break ଦେଇଛି। ଆଉ ଲିଷ୍ଟ ସେକେଣ୍ଡରେ ଦେଇଛି ଆପଣଙ୍କୁ badminton, basketball, volleyball, track and field ଦେଇଛି। ତ ଏଇଟା କେଉଁଟା କେଉଁ ଜାଗାକୁ ଯିବ, ଆପଣମାନେ ମ୍ୟାଚ୍ କରିବେ। ତ ମ୍ୟାଚ୍ କରିବା ଚାଲନ୍ତୁ। ଲିବ୍ରୋ, ଲିବ୍ରୋ ମାନେ ଜାଣିଥିବ, ଲିବ୍ରୋ ହେଉଛି ଭଲିବଲକୁ ଯିବ, यानी ଏର ଥାର୍ଡ଼। ଏଠିରେ ଏ ଅଛି, ଥାର୍ଡ଼ କେଉଁଟା ଅଛି? ବିରେ ଅଛି ଥାର୍ଡ଼। ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ, ହେଲା। ଏଇ ଟାଇପ୍ର ଦେଲେ ଆପଣଙ୍କୁ କାଟି ଗୋଟେ କାଟିଦେଲେ ଆରାମସେ ଆନ୍ସର୍ ବାହାରିଯାଏ, ଯଦି ଏଇ ଟାଇପ୍ର ଦେଇଥିବ ତାହେଲେ। ଦେନ୍ ଷ୍ଟପ୍ ବୋର୍ଡ଼ ଯେଉଁ ଅଛି, ଷ୍ଟପ୍ ବୋର୍ଡ଼ କେଉଁଠି ଯିବ? ଷ୍ଟପ୍ ବୋର୍ଡ଼ ଯିବ ଚାରିକୁ ଯିବ, ଟ୍ରାକ୍ ଆଣ୍ଡ ଫିଲ୍ଡକୁ ଯିବ ଷ୍ଟପ୍ ବୋର୍ଡ଼। ଲେଟ୍ କେଉଁଠି ଯିବ? ଲେଟ୍ ଯିବ ୱାନ୍କୁ ଯିବ, ବ୍ୟାଡ଼ମିଣ୍ଟନକୁ ଯିବ। ଆଉ ଫାଷ୍ଟ ବ୍ରେକ୍ କେଉଁଠି ଅଛି? ଫାଷ୍ଟ ବ୍ରେକ୍ ଅଛି କେଉଁଠି ଅଛି? ବାସ୍କେଟବଲ୍ ଅଛି, यानी କି ଅପସନ୍ ଟୁକୁ ଯିବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ଆପଣମାନେ ଯଦି ଫାଷ୍ଟ ଏଇ ଟାଇପ୍ର ଯଦି ଦେଉଛି, ତାହେଲେ ଗୋଟେ କିମ୍ବା ଦୁଇଟା କାଟୁଛନ୍ତି, ତାହେଲେ ଆନ୍ସର୍ଟି ବାହାରିଯିବ। ଯେମିତି ଆପଣଙ୍କୁ ଏବେ ଜଷ୍ଟ କହିଲି, ଲିବ୍ରୋ ଯିବ ଭଲିବଲକୁ, यानी କି ଏର ଥାର୍ଡ଼। ଏଠିରେ ଏ ଅଛି, ଏର ଥାର୍ଡ଼ କେଉଁଠି ଅଛି? ବିରେ ହିଁ ଅଛି ଓନ୍ଲି, ଆଉ କୌଣସି ଜାଗାରେ ନାହିଁ। ତ ବି ଛାଡ଼ିକି ସବୁ କାଟିଦେବା, ଆଉ ଯାହା ବାହାରିବ ଆନ୍ସର୍ ବାହାରିଯିବ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ। କେଉଁଟା କେଉଁ କେଉଁଠିକି ଯିବ? ଲିବ୍ରୋ ଯିବ ଭଲିବଲକୁ, ଷ୍ଟପ୍ ବୋର୍ଡ଼ ଯିବ ଆପଣଙ୍କର ଟ୍ରାକ୍ ଆଣ୍ଡ ଫିଲ୍ଡକୁ, ଲେଟ୍ ଯିବ ବ୍ୟାଡ଼ମିଣ୍ଟନକୁ, ଫାଷ୍ଟ ବ୍ରେକ୍ ଯିବ ବାସ୍କେଟବଲକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଠିକ୍ ସେମିତି ଅଛି। Match the list one and list two, select the correct option. ତ ଏଠି ଆପଣଙ୍କୁ ଅପସନ୍ ଦେଇଛି ରଣଜୀ ଟ୍ରଫି, ଡୁରାଣ୍ଡ କପ୍, ଅବଦୁଲ୍ଲା ଗୋଲ୍ଡ କପ୍, ଡେଭିସ୍ କପ୍। ଆଉ ଲିଷ୍ଟ ଟୁରେ ଅଛି କ୍ରିକେଟ, ହକି, ଟେନିସ୍, ଫୁଟବଲ। ତ ରଣଜୀ ଟ୍ରଫିଟା କେଉଁଠି ଯିବ? କ୍ରିକେଟକୁ ଯିବ। ସମସ୍ତେ ଜାଣିଥିବେ, ରଣଜୀ ଟ୍ରଫି ଯିବ କ୍ରିକେଟକୁ। ତ ଏର ୱାନ୍ର ୱାନ୍, ୱାନ୍ର ୱାନ୍ କେଉଁ କେଉଁଠି ଅଛି? ବି ଆଉ ସିର ଅଛି, ସରି, ବି ଆଉ ଡିରେ ଅଛି। ତ ସି କଟିଯିବ ଆଉ ଏ ମଧ୍ୟ କଟିଯିବ। ବି ଆଉ ଡିରେ ଅଛି, ତ ଏଇଟା ମଧ୍ୟ କନଫ୍ୟୁଜ୍ ଅଛି। ଦେନ୍ ଡୁରାଣ୍ଡ କପ୍, ଡୁରାଣ୍ଡ କପ୍ଟା କେଉଁ ଜାଗାକୁ ଯିବ? ଡୁରାଣ୍ଡ କପ୍ ଯିବ ଫୁଟବଲକୁ। ଡୁରାଣ୍ଡ କପ୍ କାହାର? ଏଇଟା ଆମର ମ୍ୟାଚ୍ଟି ଆମର ଫୁଟବଲ ରହୁଛି, ହେଲା, ଡୁରାଣ୍ଡ କପ୍ଟି। ତ ସେକେଣ୍ଡର ଫୋର୍, ସେକେଣ୍ଡର ଫୋର୍ କେଉଁଠି ଅଛି ଆପଣଙ୍କର? କେଉଁଠି ଅଛି? ଏଠି ଅଛି। ଅବଦୁଲ୍ଲା ଗୋଲ୍ଡ କପ୍ କେଉଁଠିକି ଯିବ? ଅବଦୁଲ୍ଲା ଗୋଲ୍ଡ କପ୍ ଯିବ ହକିକୁ ଯିବ। ଆଉ ହକିରେ ଆଉ ମଧ୍ୟ କପ୍ ଗୁଡ଼ାକ ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ରାଙ୍ଗାସ୍ୱାମୀ କପ୍ ଗୋଟିଏ ହେଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଏକ୍ଜାମ୍ରେ ଆସିଥାଏ। ଦେନ୍ ଡେଭିସ୍ କପ୍ ଯିବ ଅଟୋମେଟିକାଲି ଟେନିସ୍କୁ ପଳେଇଯିବ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଫାଷ୍ଟ ଆମେ ଦୁଇଟା କାଟିଲେ, ଆଉ ଦୁଇଟା ବସିଗଲା। ତ ରଣଜୀ ଟ୍ରଫି ୱାନ୍ର ୱାନ୍, ଡି ଠିକ୍ ଅଛି। ଦେନ୍ ଡୁରାଣ୍ଡ କପ୍ ସେକେଣ୍ଡର ଫୋର୍, ସେକେଣ୍ଡର ଫୋର୍ ଠିକ୍ ଅଛି। ଅବଦୁଲ୍ଲା ଗୋଲ୍ଡ କପ୍ ଥାର୍ଡ଼ର 2, ଥାର୍ଡ଼ର 2 ଅଛି ଡେଭିସ୍ କପ୍, ଫୋର୍ଥର 3, ଫୋର୍ଥର 3। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଡିରେ କରେକ୍ଟ ବାହାରୁଛି, ତ ଅପସନ୍ ଡି ହେବ କରେକ୍ଟ। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ LTRରେ ଦେଖିବାକୁ ମିଳିବ, ୟା ଆପଣଙ୍କର SSD exam ଦେଉଛନ୍ତି, ତାହେଲେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇଟା ଭାବନ୍ତୁନି କି ଏଇଟା ଆସିବନି ବୋଲି। ତ ଏଇଟା ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା କମ୍ପ୍ଲିଟଲି ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ହିଁ ଅଛି। ତ ଲାଇକ୍ ଆପଣଙ୍କର ଏଷ୍ଟେଟ୍ ହେଇଗଲା, ରାଜସ୍ଥାନ ହେଇଗଲା, ଦେନ୍ LT grade ହେଇଗଲା, ଆଉ ଆମର OSSCର RST 2023ର ହେଇଗଲା। ତ ପ୍ରାୟ କୋଶ୍ଚିନ୍ ମିକ୍ସ ହେଇକି ଅଛି, ବଟ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହିଁ ଅଛି। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍କୁ ଆସିବା। ଏଇଟା ମଧ୍ୟ ଲିଷ୍ଟ 1 ଆଉ ଲିଷ୍ଟ 2 ଅଛି। ଅପସନ୍ ଦେଇଛି ଡେଡ୍ ବଲ୍, ଲୋନା, ଲିବ୍ରୋ, ଗ୍ରୀକ୍ ରୋମନ୍। ସେକେଣ୍ଡ ଦେଇଛି ଆପଣଙ୍କୁ ଲିଷ୍ଟ 2ରେ ଦେଇଛି ରେସଲିଂ, ଭଲିବଲ୍, ବାସ୍କେଟବଲ୍, କବାଡ଼ି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଫାର୍ଷ୍ଟ ଆମେ ଜଏଣ୍ଟ କରିବା, ତାପରେ ଜଣାପଡ଼ିବ। ଡେଡ୍ ବଲ୍ କେଉଁଠି ଅଛି? ଡେଡ୍ ବଲ୍ ମନେକର ଆପଣ ଜାଣିନାହାନ୍ତି, ଛାଡ଼ିଦେବେ, କିଛି କଥା ନାହିଁ। ଲିବ୍ରୋ ତ ଜାଣିଥିବେ। ଥାର୍ଡ଼ର କେଉଁଠି ଯିବ? ବିକୁ ଯିବ। ଥାର୍ଡ଼ର ବିକୁ, ଏଠିର ଥାର୍ଡ଼ ଅଛି, ବି କେଉଁ ଜାଗାରେ ଅଛି? ବିରେ ହିଁ ଅଛି, ବିରେ ହିଁ ଅଛି ବି। ତ ଏଇଟା କାଟିଦେବେ, ଆଉ ଏଇଟା ମଧ୍ୟ କାଟିଦେବେ, ଏଇଟା ମଧ୍ୟ କାଟିଦେବେ। ଦେନ୍ ଅଛି ଲୋନା। ଆପଣମାନେ ଜାଣିଥିବେ, ଲୋନା କବାଡ଼ିକୁ ଯିବ। ସେକେଣ୍ଡର ଡି, ସେକେଣ୍ଡର ଡି ଅଛି, ବିରେ ଅଛି ସେକେଣ୍ଡର ଡି। ଗ୍ରୀକ୍ ରୋମନ୍, ଗ୍ରୀକ୍ ରୋମନ୍ କେଉଁଠିକି ଯିବ? ରେସଲିଂକୁ ଯିବ, यानी ଆଇଭିର ଏ, ଆଇଭିର ଏ, ବିରେ ଅଛି, ସେମ୍ ଅଛି। ଡେଡ୍ ବଲ୍ ଅଟୋମେଟିକାଲି ପଳେଇଯିବ ବାସ୍କେଟବଲ୍କୁ। ସୋ ଡେଡ୍ ବଲ୍ ଯେଉଁ ଅଛି, ଡେଡ୍ ବଲ୍ ବାସ୍କେଟବଲ୍କୁ ଯିବ ନାହିଁ ବୋଲି ଆପଣମାନେ କମେଣ୍ଟ କରିଥିଲେ, ବହୁତ ପିଲା କମେଣ୍ଟ କରିଥିଲେ ଡେଡ୍ ବଲ୍ ହେଉଛି କ୍ରିକେଟ ବୋଲି। ତ ଆପଣ ଟର୍ମସ୍ ଦେଖନ୍ତୁ, ଯେଉଁ ବାସ୍କେଟବଲ୍ ଅଛି, ବାସ୍କେଟବଲ୍ ତାର ଟର୍ମସ୍ ଗୁଡ଼ାକ ଦେଖନ୍ତୁ। ବାସ୍କେଟବଲ୍ରେ ଆପଣଙ୍କୁ ଡେଡ୍ ବଲ୍ ହିଁ ମିଳିଯିବ। ଯଦି ଏଠି ଆପଣଙ୍କୁ କ୍ରିକେଟ ଦେଇଥାନ୍ତା, ଧରାଯାଉ ଆପଣଙ୍କୁ ଯଦି କ୍ରିକେଟ ଦେଇଥାନ୍ତା, ତାହେଲେ ବାସ୍କେଟବଲ୍ ଜାଗାରେ କ୍ରିକେଟ ହେଇଥାନ୍ତା। କିନ୍ତୁ ବାସ୍କେଟବଲ୍ ଯେଉଁ ଟର୍ମସଟା ଅଛି, ଡେଡ୍ ବଲ୍ ହିଁ ଅଛି। ତ ଆପଣମାନେ ଯାଇକି ବୁକ୍ସରେ ଦେଖନ୍ତୁ ୟା ଆପଣ ସର୍ଚ୍ଚ ମଧ୍ୟ କରନ୍ତୁ, ବାସ୍କେଟବଲ୍ ତାର ଟର୍ମସ୍ ହେଉଛି ଡେଡ୍ ବଲ୍। ସୋ ଏଇ କ୍ୱେଶ୍ଚନ୍ ଆନ୍ସର୍ ଟିକେ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ। ସବୁ ଠିକ୍ ଅଛି ନା? ବି ହେବ କରେକ୍ଟ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି। ତ ଆମର ଯେତେ ବି କ୍ୱେଶ୍ଚନ୍ ଅଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି। Match the list 1 and list 2, select the correct option. ତ ଲିଷ୍ଟ 1 ଦେଇଛି ହ୍ୟାଣ୍ଡବଲ୍ର ୱେଟ୍ କେତେ ଅଛି, ଫୁଟବଲ୍, ବାସ୍କେଟବଲ୍, ଭଲିବଲ୍। ତ ଏଇଟା ୱେଟ୍ ଜାଣିଛନ୍ତି, ତାହେଲେ ଆରାମସେ ଜାଣିପାରିବେ ଗୋଟେ ଦୁଇଟା ୱେଟ୍। ତ ଦେଖନ୍ତୁ, ଆପଣଙ୍କୁ ଏଠିରେ କେମିତି କେମିତି କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ଏଇଟା ସିଙ୍ଗିଲ୍ ସିଙ୍ଗିଲ୍ ବି ପଚାରିପାରେ କି ଭଲିବଲ୍ର ୱେଟ୍ କେତେ ବୋଲି। ତ ଏଠିରେ ଆପଣଙ୍କୁ ଏଇ ଟାଇପ୍ର ମଧ୍ୟ ଦେଇପାରେ। ତ ବହୁତ ସାରା କ୍ୱେଶ୍ଚିନ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ପାଇପାରିବେ ଆଉ ମନେ ମଧ୍ୟ ରଖିପାରିବେ। ତ ୱେଟ୍ ଅଫ୍ ହ୍ୟାଣ୍ଡବଲ୍, ହ୍ୟାଣ୍ଡବଲ୍ର ୱେଟ୍ କେତେ? ତ ହ୍ୟାଣ୍ଡବଲ୍ର ଯଦି ଜାଣିନାହାନ୍ତି, ଛାଡ଼ିଦେବେ। ଭଲିବଲ୍ର ତ ଜାଣିଥିବେ। ଭଲିବଲ୍ର ୱେଟ୍ କେତେ ରହୁଛି? ଭଲିବଲ୍ର ୱେଟ୍ ରହୁଛି 260ରୁ 280 ଗ୍ରାମ। ତ ଡିର ଫାଷ୍ଟ, ଡିର 1କୁ ଯିବ। ଡିର 1କୁ ଯିବ ମାନେ ବିଟା କଟିଯିବ, ତାହେଲେ ଆପଣଙ୍କର ଡିଟା ମଧ୍ୟ କଟିଯିବ। ଡିର 1ରେ ଦୁଇଟି ଅପସନ୍ ରହିଗଲା। ଦେନ୍ ଫୁଟବଲ୍ର ୱେଟ୍ ଜାଣିଥିବେ ଆପଣମାନେ। ଫୁଟବଲ୍ର ୱେଟ୍ କମ୍ପଲସରି ସମସ୍ତେ ଜାଣିଥିବେ। ଫୁଟବଲ୍ର ୱେଟ୍ କେତେ ହେଉଛି? 410ରୁ 450 ଗ୍ରାମ। ତ ଯିବ 4କୁ। ବିର 4, ବିର 4, ଏଇଟା ମଧ୍ୟ ସେମ୍ ଅଛି। ଫେର୍ ବି ଆପଣଙ୍କୁ ଗୋଟେ ଡାଉଟ୍ ହେଉଛି, ସେମ୍ ରହିଯାଉଛି। ଆଉ କେଉଁଟା ଜାଣିଛନ୍ତି? ବାସ୍କେଟବଲ୍ ତ ନିହାତି ଜାଣିଥିବେ। ତ ବାସ୍କେଟବଲ୍ର ୱେଟ୍ କେତେ? ବାସ୍କେଟବଲ୍ର ୱେଟ୍ କେତେ ନା 510ରୁ 467, यानी ସିଧା ସିଧା ଯିବ ଏଇଟା। ସିର 3, ସିର 3 କେଉଁଠି ଅଛି? ଏରେ ଅଛି। ସିର 3 ଏରେ ଅଛି, यानी କି ଏଇଟା ସିଟା ମଧ୍ୟ କଟିଯିବ। ଅଟୋମେଟିକାଲି କେଉଁଟା ହ୍ୟାଣ୍ଡବଲ୍ ହେଇଯିବ? 425ରୁ 475 ଗ୍ରାମ ଅଟୋମେଟିକାଲି ପଲେଇଯିବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ଯଦି ଏଇ ଟାଇପ୍ର ଦେଇଥିବ, ତାହେଲେ ଆରାମସେ ଆପଣମାନେ ଜାଣିପାରିବେ। ଯଦି ଦୁଇ ତିନିଟା ଜାଣିଛନ୍ତି, କାଟିବା ଜାଣିଛନ୍ତି, ତାହେଲେ ଆରାମସେ ଆସିଯିବ। ତ ହ୍ୟାଣ୍ଡବଲ୍ର ୱେଟ୍ କେତେ? 425 ଟୁ 475 ଗ୍ରାମ ରହିବ। ଫୁଟବଲ୍ର 410ରୁ 450 ଗ୍ରାମ, ବାସ୍କେଟବଲ୍ର 410 ଗ୍ରାମରୁ, ହଁ, 500 ପାଖାପାଖି ରହିଯାଉଛି ଆପଣଙ୍କର। ଦେନ୍ ଭଲିବଲ୍ର ୱେଟ୍ ହେଉଛି 460ରୁ 280 ଗ୍ରାମ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଗଲା ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଇଟା ମଧ୍ୟ ଆପଣଙ୍କୁ ସେମ୍ ଦେଇଛି, ଲିଷ୍ଟ 1 ଆଣ୍ଡ ଲିଷ୍ଟ 2। ତ ଏଇଟା ଆପଣ କେମିତି କରିବେ? ତ WHO କେବେ ଏଷ୍ଟାବ୍ଲିଶ ହେଇଥିଲା, ନାଡା କେବେ ଏଷ୍ଟାବ୍ଲିଶ ହେଇଥିଲା, ୱାଡା କେବେ ଏଷ୍ଟାବ୍ଲିଶ ହେଇଥିଲା, ଯଦି ଏଇଟା ଜାଣିଛନ୍ତି ତାହେଲେ ଏ କ୍ୱେଶ୍ଚନ୍ ଆନ୍ସର୍ଟି ଆରାମସେ ବାହାରିଯିବ। WHO ହେଉଛି World Health Organization। WHO, World Health Organization କେବେ ଷ୍ଟାର୍ଟ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଲା? 1948, ୟାନି କି ୱାନ୍ର କେଉଁଠି ଆସିବ? ଫୋର୍କୁ ଆସିବ। କେବେ? 1948 ଏପ୍ରିଲ 7ରେ, 1948 ଏପ୍ରିଲ 7ରେ। ନାଡା ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ନାଡା ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। କେବେ ଷ୍ଟାର୍ଟ ହେଇଥିଲା? 2005ରେ ଷ୍ଟାର୍ଟ ହେଇଥିଲା। 2005 ନଭେମ୍ବର 24ରେ ଷ୍ଟାର୍ଟ ହେଇଥିଲା। ତ ୟୁନିସେଫ୍ ଯେଉଁ ଅଛି, ଏଇଟା କେବେ ଷ୍ଟାର୍ଟ ହେଇଥିଲା? ତ ଷ୍ଟାର୍ଟ ହେଇଥିଲା କେବେ? 1946, ଅପସନ୍ ୱାନ୍କୁ ପଳାଇଯିବ, 1946 10ରେ। ୱାଡା ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, 1999ରେ ଏଷ୍ଟାବ୍ଲିଶ ହେଇଥିଲା। 1999 କେବେ? ନଭେମ୍ବର 10, ନଭେମ୍ବର 10। ତ ମ୍ୟାଚ୍ କରିବା। ଦେନ୍ WHO ଆସୁଛି ୱାନ୍ର ଫୋର୍କୁ, ଏକର ଫୋର୍, ୱାନ୍ର ଫୋର୍, ଏର ଫୋର୍, ଏର ଫୋର୍ କେଉଁଠି ଅଛି? ଏରେ ଅଛି। ବାକି ଏଇଟା କଟିଯିବ ସବୁ, ବାକି ସବୁ କଟିଯିବ। ଦେନ୍ ଆଉ କ'ଣ ରହୁଛି? ନାଡା ଅଛି, ନାଡା ଅଛି ତିନିର, ବିର 3, ବିର 3ରେ ଅଛି। ୱାଡା ଅଛି ଡିର 2, ୱାଡା ଅଛି ଡିର 2। ୱାଡା କେବେ? 1999ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଡିର 2 ହେବା କଥା, ଏ ଜାଗାରେ 1 ହେଇଯାଇଛି ହେଲା। ଡିର 2 ହେବା କଥା, ଡିର 2 ହେବା କଥା, ଡିର 1 ହେଇଯାଇଛି। ଏଇଟା ଟାଇପିଂ ମିଷ୍ଟେକ୍, ସୋ କିଛି କଥା ନାହିଁ। ତ ଅପସନ୍ ଏ ହେଇଯିବ ହିଁ କରେକ୍ଟ ଆନ୍ସର୍ ହେଇଯିବ। ସବୁ ଠିକ୍ ଅଛି, ବଟ୍ ଏଠି ଯେଉଁ ଅଛି ଆପଣଙ୍କର ସି ଅଛି, ସି ଏଇଟା ମଧ୍ୟ 1 ହେବା କଥା। ସି ଯେଉଁ ଅଛି ଏଇଟା ମଧ୍ୟ 1 ହେବ। ସି ଯିବ କେଉଁଠିକି ଯିବ ନା ୱାନ୍କୁ ଯିବ। ତ ଏଇଟା ଟିକେ ମିଷ୍ଟେକ୍ ଥିଲା, ନହେଲେ ସବୁ ଠିକ୍ ଅଛି। କି ସେମିତି ଅଛି କି ଆଉ କେଉଁ ଜାଗାରେ? ତ ସେମିତି ତ କେଉଁ ଜାଗାରେ ନାହିଁ, ବଟ୍ ଏଇଟା ଟିକେ ମିଷ୍ଟେକ୍ ଥିଲା, 1 ଆଉ 2। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା କେଉଁଟା କେବେ ଏଷ୍ଟାବ୍ଲିଶ ହେଲା, ଏଇଟା ମଧ୍ୟ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ଆସିଥିଲା LT ଗ୍ରେଡ଼୍ରେ ଆସିଥିଲା ଏ କ୍ୱେଶ୍ଚିନ୍ଟା, LT grade ରାଜସ୍ଥାନର। ତ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି କି select the correct match pair in the following and answer from code given below। यानी କି ଏଠିରେ ଯେଉଁ ଆପଣଙ୍କୁ ଏମିତି ଦିଆଯାଇଛି, ଏଇଟା କରେକ୍ଟ ଅଛି ନା ନାହିଁ, କେଉଁ କେଉଁଟା କରେକ୍ଟ ଅଛି ଆପଣଙ୍କୁ ବାଛିବାକୁ ହେବ, ଯଦି ଆପଣ ଜାଣିଛନ୍ତି ୟାର କେମିକାଲି ନେମ୍ ଗୁଡ଼ାକ। 1 ନମ୍ବରରେ ଦେଇଛି ଭିଟାମିନ୍ B1 thymine, 2 number ଅଛି ଭିଟାମିନ୍ ଏ ରେଟିନଲ୍, 3 ନମ୍ବର ଅଛି ଭିଟାମିନ୍ ସି ଆସ୍କର୍ବିକ୍ ଏସିଡ୍, 4 ନମ୍ବର ଅଛି ଭିଟାମିନ୍ କେ କ୍ୟାଲସିଫେରଲ୍। ତ ୟାର ତାର ଭିଟାମିନ୍ ଯେଉଁ ଅଛି, ଏଇ ଯେଉଁ ଭିଟାମିନ୍ ଗୁଡ଼ାକ ଅଛି, ୟାର କେମିକାଲ ନାଁ ଯଦି ଜାଣିଛନ୍ତି ତାହେଲେ ଜାଣିପାରିବେ। ତ ଭିଟାମିନ୍ B1କୁ ଥାଇମିନ୍ କୁହାଯାଏ, ଠିକ୍ ଅଛି। ତ ୱାନ୍ର ଠିକ୍ ଅଛି। ତ 1 1 କେଉଁଠି ଅଛି ନା ଆପଣଙ୍କର ଏ ଆଉ ବିରେ ଅଛି, ଏଇଟା କଟିଯିବ। 2 ନମ୍ବର ଅଛି ଭିଟାମିନ୍ ଏ, ଭିଟାମିନ୍ ଏକୁ ରେଟିନଲ୍ ବୋଲି ବି କୁହାଯାଏ, ଠିକ୍ ଅଛି। ଏଇଟା ଦୁଇର ଠିକ୍ ଅଛି। ଦୁଇ କେଉଁଠି ଅଛି? ଏ ଆଉ ବିରେ ହିଁ ଅଛି। ସିରେ ଅଛି ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍, ଏଇଟା ମଧ୍ୟ ଠିକ୍ ଅଛି। ଭିଟାମିନ୍ ସିକୁ ଆସ୍କର୍ବିକ୍ ଏସିଡ୍ ବୋଲି କୁହାଯାଏ। ଭିଟାମିନ୍ କେ ଯେଉଁ ଅଛି, ଏଇଟା ଆମର କ୍ୟାଲସିଫେରଲ୍ ନୁହେଁ। କ୍ୟାଲସିଫେରଲ୍ କ'ଣ? କ୍ୟାଲସିଫେରଲ୍ ହେଉଛି ଆମର ଭିଟାମିନ୍ ଡି। ଭିଟାମିନ୍ ଡିକୁ କ୍ୟାଲସିଫେରଲ୍ ବୋଲି ମଧ୍ୟ କୁହାଯାଏ ଭିଟାମିନ୍ ଡିକୁ। ଆଉ ଯେଉଁ ଭିଟାମିନ୍ କେଟା ଅଛି, ଏଇଟା ଆମର କ'ଣ? ଏଇଟା ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍, ବ୍ଲଡ଼ କ୍ଲଟ୍ରେ ଆପଣଙ୍କର ସାହାଯ୍ୟ କରିଥାଏ। ତ ଭିଟାମିନ୍ କେଟା ହେଉଛି ଆମର କେଉଁଟା? ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ବ୍ଲଡ଼ ଅଟକାଇବା ପାଇଁ ସାହାଯ୍ୟ କରିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଆମକୁ ପଚାରିଛି କି କରେକ୍ଟ ଆନ୍ସର୍ କେଉଁଟା ହେବ, କରେକ୍ଟ ମ୍ୟାଚ୍ କେଉଁଟା ଅଛି। ଆଉ 1 2 3 ଅଛି, 1 2 3 ଅଛି, ବିରେ ଅଛି। ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି ହେବ କରେକ୍ଟ। 1 ଆଉ 2 3 ଏଇଟା ଠିକ୍ ଅଛି, ବଟ୍ ଯେଉଁ 4 ନମ୍ବରଟା ଅଛି ଏଇଟା ଭୁଲ ଅଛି। ଭିଟାମିନ୍ କେ କ୍ୟାଲସିଫେରଲ୍ ନୁହେଁ, କ୍ୟାଲସିଫେରଲ୍ ହେଉଛି ଭିଟାମିନ୍ ଡି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ଏଇ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ LTR ଏକ୍ଜାମ୍ରେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ରେ ଯିବା। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆଉ ଏଇଟା ସମସ୍ତେ ପ୍ରାୟ ଜାଣିଥିବା କଥା। ତ ଆପଣମାନେ କମେଣ୍ଟ କରନ୍ତୁ, Read the following statement. କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଠିକ୍ ଅଛି? ଏଠିରେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, ଏ ଷ୍ଟେଟମେଣ୍ଟ ଗୁଡ଼ାକ ମଧ୍ୟରୁ ତିନିଟି ଷ୍ଟେଟମେଣ୍ଟ ଅଛି। ତ ଏ ତିନିଟି ଷ୍ଟେଟମେଣ୍ଟରୁ କେଉଁଟା ଠିକ୍ ଅଛି? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମେ ପଢ଼ିବା। SVPM was established by Vaidya Brothers in the year 1914 at Amravati, Maharashtra. ତ ଆପଣଙ୍କୁ କହିଛି କି SVPM ଯେଉଁ ଅଛି, ଏଷ୍ଟାବ୍ଲିଶ ହେଇଥିଲା 1914ରେ, ଅମରାବତୀ ମହାରାଷ୍ଟ୍ରରେ ଅଛି କି? ଏଇଟା ବୈଦ୍ୟ ବ୍ରଦର୍ସଙ୍କ ଦ୍ୱାରା କରାଯାଇଥିଲା କି? ଠିକ୍ ନା ଭୁଲ? ତ ଏଠିରେ ଆପଣଙ୍କୁ ଦେଇଛି, ଅପସନ୍ ଦେଇଛି। ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟ ଯଦି ଦେଖିବା, ତାହେଲେ Christian College of Physical Education ଲକ୍ଷ୍ନୌରେ ଅଛି, ଏଷ୍ଟାବ୍ଲିଶ 1938ରେ ହେଇଥିଲା କି? ତା ଥାର୍ଡ଼ ଷ୍ଟେଟମେଣ୍ଟରେ ଦେଇଛି YMCA College of Physical Education Chennai establish 1928ରେ ହେଇଥିଲା କି? ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍? ତ ଏଠି ଆପଣଙ୍କୁ ବକ୍ସ ଦିଆସିଛି, ଓନ୍ଲି ୱାନ୍ ଆଣ୍ଡ ସେକେଣ୍ଡ। ତ ଏଇଟା ଅଲ୍ ହେବ ନା ଓନ୍ଲି ୱାନ୍ ହେବ ନା ଓନ୍ଲି ସେକେଣ୍ଡ ହେବ? ତ ଦେଖନ୍ତୁ, SVPM ତ ସମସ୍ତେ ଜାଣିଥିବେ, ଏଇଟା ବୈଦ୍ୟ ବ୍ରଦର୍ସଙ୍କ ଦ୍ୱାରା ଗଠନ କରାଯାଇଥିଲା। ବୈଦ୍ୟ ବ୍ରଦର୍ସ ମାନେ କିଏ କିଏ? ଅନନ୍ତ ଆଉ ଗୋଟେ ହେଲା ଆମ୍ବାଦାସ। ଅନନ୍ତ ବୈଦ୍ୟ ବ୍ରଦର୍ସ ଆଉ ଗୋଟେ ହେଲା ଆପଣଙ୍କର ଆମ୍ବାଦାସ ବୈଦ୍ୟ ବ୍ରଦର୍ସ। ଏ ଦୁଇ ଜଣ ହିଁ ଏଷ୍ଟାବ୍ଲିଶ କରିଥିଲେ SVPMକୁ। କେବେ କରିଥିଲେ? 1914ରେ କରିଥିଲେ, ମହାରାଷ୍ଟ୍ର ଅମରାବତୀରେ ଅଛି। ତ ଏଇଟା ଠିକ୍ ଅଛି, ଏ ଷ୍ଟେଟମେଣ୍ଟଟା ଠିକ୍ ଅଛି। Christian College of Physical Education ଯେଉଁଟା ଲକ୍ଷ୍ନୌରେ ଅଛି, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଇଟା ଆପଣଙ୍କର 1938ରେ ଏଷ୍ଟାବ୍ଲିଶ ହେଇନଥିଲା, ଏଇଟା ଆପଣଙ୍କର ହେଇଥିଲା 1932ରେ। 1932ରେ ଏଷ୍ଟାବ୍ଲିଶ ହେଇଥିଲା Christian College of Physical Education ଲକ୍ଷ୍ନୌରେ ଯେଉଁ ଅଛି। ଦେନ୍ ଅଛି ଆପଣଙ୍କର YMCA college ଯେଉଁ ଅଛି, ମାଡ୍ରାସରେ ଅଛି, ଚେନ୍ନାଇର ମାଡ୍ରାସରେ ଅଛି। ତ 1928ରେ ଏଷ୍ଟାବ୍ଲିଶ ହେଇନଥିଲା, ଏଇଟା ଆପଣଙ୍କର 1920ରେ ଏଷ୍ଟାବ୍ଲିଶ ହେଇଥିଲା ଯେଉଁ YMCA ଅଛି। ତ ଆପଣଙ୍କୁ ପଚାରିଛି କି ଏଠି କରେକ୍ଟ ଷ୍ଟେଟମେଣ୍ଟ କେଉଁଟା ନା କରେକ୍ଟ ଷ୍ଟେଟମେଣ୍ଟ ହେଉଛି I. ତ ଓନ୍ଲି I ଯେଉଁ ଅଛି, ଅପସନ୍ ସିଟା, ଏଇଟା କରେକ୍ଟ ହେଇଯିବ। I ଯେଉଁ ଅଛି, ଏଇଟା ଆପଣଙ୍କର କରେକ୍ଟ ଅପସନ୍ ଠିକ୍ ଅଛି, ବଟ୍ ଏଠିରେ ଆପଣଙ୍କର ମିଷ୍ଟେକ୍ ଥିଲା। ତ ଏଇ ଦୁଇଟା ହେଉଛି ଆପଣଙ୍କର ଖ୍ରୀଷ୍ଟିଆନ କଲେଜ 1932ରେ ଏଷ୍ଟାବ୍ଲିଶ ହେଇଥିଲା ଆଉ YMCA 1920ରେ, ଆଉ SVPMଟା ଆପଣଙ୍କର 1914ରେ। ତ କରେକ୍ଟ ହେଇଗଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ most important question exam point of ଭ୍ୟୁରୁ। ତ ଏଇଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, EMRSରେ ଆସିଥିଲା ବୋଧେ ଏ କ୍ୱେଶ୍ଚିନ୍ଟା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which of the following are part of small intestine? ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତ ୟାର ପାର୍ଟ କେଉଁ କେଉଁଟା? ଆପଣଙ୍କୁ ଏଠିରେ ଅପସନ୍ ଦେଇଛି, ତ ପଢ଼ିବେ। ତ ଆପଣଙ୍କୁ ସର୍ଟକଟ୍ରେ ମନେ ରଖିବାକୁ ହେବ। ସର୍ଟକଟ୍ରେ ହେଉଛି DJI, DJI। ଡୁଓଡେନମ୍ ଅଛି, ଜେଜୁନମ୍ ଅଛି, ଦେନ୍ ଆଉ ଗୋଟେ ଅପସନ୍ କେଉଁଟା ହେବ? ଫାର୍ଷ୍ଟ, ଥାର୍ଡ଼ ଆଉ IV। କେଉଁଠି ଅଛି ଫାର୍ଷ୍ଟ, ଥାର୍ଡ଼ ଆଉ IV? ତ ଏଠିରେ ଆପଣଙ୍କୁ ଅପସନ୍ ଡିରେ ଅଛି। ସୋ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ସର୍ଟକଟ୍ ଆପଣମାନେ ମନେ ରଖିପାରିବେ DJI, DJI, duodenum, jejunum, ileum। ତ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, weight of human heart is? Human ହାର୍ଟର ତାର ୱେଟ୍ କେତେ ରହିଥାଏ? 500ରୁ 600 ଗ୍ରାମ ନା 700ରୁ 850 ଗ୍ରାମ ନା 250ରୁ 350 ଗ୍ରାମ ନା 150 ଗ୍ରାମରୁ 250 ଗ୍ରାମ? ତ ଯେଉଁ ଆମର ହ୍ୟୁମାନ୍ ହାର୍ଟଟି ଅଛି, ତାର ସାଇଜ୍ କେତେ ରହେ? ଫିଷ୍ଟ, ମାନେ ଆମର ଯେଉଁ ମୁଠା ଅଛି, ମୁଠା କଲେ ଯେତେ ରହୁଛି, ସେଇ ଟାଇପ୍ର ହିଁ ସେପ୍ ରହିଥାଏ, ସାଇଜ୍ ରହିଥାଏ, ଫିଷ୍ଟ ହିସାବରେ ରହିଥାଏ। ତ ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଆମର ହ୍ୟୁମାନ୍ ହାର୍ଟର ୱେଟ୍ କେତେ? 250ରୁ 350 ଗ୍ରାମ ରହିଥାଏ ହ୍ୟୁମାନ୍ ହାର୍ଟର ୱେଟ୍। ହ୍ୟୁମାନ୍ ହାର୍ଟର ୱେଟ୍ ରହିଥାଏ ଆପଣଙ୍କର 250ରୁ 350 ଗ୍ରାମ। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Next question, other name of larynx is? ତ ଲ୍ୟାରେଙ୍କ୍ସ ଯେଉଁ ଅଛି, ୟାର ଅଲଗା ନାଁ କ'ଣ ଅଛି? ଲ୍ୟାରେଙ୍କ୍ସର ଅଲଗା ନାଁ କ'ଣ ଅଛି? ତ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇପାରିବ, ପେସ୍ ମେକର୍ ଗୋଟିଏ ଅଛି। ତ ପେସ୍ ମେକର୍ କେଉଁଟା ନା SA ନୋଡ଼କୁ ପେସ୍ ମେକର୍ କୁହାଯାଏ। SA nodes ଯେଉଁଟା ନ୍ୟାଚୁରାଲ୍ ପେସ୍ ମେକର୍ ଯଦି କହିବା, ତାହେଲେ SA ନୋଡ଼କୁ କହିଥାଉ। ତ ଏଠିରେ ଆପଣଙ୍କୁ ଲ୍ୟାରେଙ୍କ୍ସର ଅଲଗା ନାଁ ପଚାରିଛି, ତାର ଅଲଗା ନାଁ କେଉଁଟା? ୱିଣ୍ଡ ପାଇପ୍ ଦେଇଛି, ଭଏସ୍ ବକ୍ସ ଦେଇଛି, ଇଲେକ୍ଟ୍ରିକ୍ ବକ୍ସ ଦେଇଛି, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଦେଇଛି। କେଉଁଟା ହେବ? ଲ୍ୟାରେଙ୍କ୍ସର ତାର ଅଲଗା ନାଁ ହେଉଛି ଭଏସ୍ ବକ୍ସ। ଭଏସ୍ ବକ୍ସ ବୋଲି କୁହାଯାଏ ଲ୍ୟାରେଙ୍କ୍ସର ଅଲଗା ନାଁ।
ଆଉ ଏ ଯେଉଁ ଭଏସ୍ ବକ୍ସ ଜାଗାରେ ଯଦି ଆପଣଙ୍କୁ ମ୍ୟୁଜିକ୍ ବକ୍ସ ଦେବ, ତାହେଲେ ମଧ୍ୟ କରେକ୍ଟ ଆନ୍ସର୍ ହେଇଯିବ। ତ ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି। ତ ଏ କ୍ୱେଶ୍ଚିନ୍ ମଧ୍ୟ most important exam point of ଭ୍ୟୁରୁ, କାହିଁକିନା ଏ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି। Which of the following are sports injury? ତ ଏମାନଙ୍କ ମଧ୍ୟରୁ କେଉଁଟା ସ୍ପୋର୍ଟସ୍ ଇଞ୍ଜୁରି? ତ ଅପସନ୍ ଦେଇଛି, ସ୍ପ୍ରେନ୍ ଦେଇଛି, କଣ୍ଟ୍ୟୁଜନ୍ ଦେଇଛି, HIV ଦେଇଛି, ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ଦେଇଛି। ତ ସ୍ପୋର୍ଟସ୍ ଇଞ୍ଜୁରି ଏମାନଙ୍କ ମଧ୍ୟରୁ କେଉଁଟା? ସ୍ପୋର୍ଟସ୍ ଇଞ୍ଜୁରି ହେଉଛି ଆମର ସ୍ପ୍ରେନ୍ ଅଛି ଆଉ କଣ୍ଟ୍ୟୁଜନ୍ ଅଛି। ତ ଏ ଆଉ ବି ହେଇଯିବ କରେକ୍ଟ ଆନ୍ସର୍। ତ କେଉଁ ଜାଗାରେ ଅଛି? ଅପସନ୍ ଡିରେ ଅଛି, ଏ ଆଉ ବି। ସ୍ପ୍ରେନ୍ ବି ଆମର ସ୍ପୋର୍ଟସ୍ ଇଞ୍ଜୁରି ଆଉ କଣ୍ଟ୍ୟୁଜନ୍ ମଧ୍ୟ ଆମର ସ୍ପୋର୍ଟସ୍ ଇଞ୍ଜୁରି। ତ ଅପସନ୍ ଡି ହେଇଯିବ correct, A and B. ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟା ମଧ୍ୟ most important question exam point of ଭ୍ୟୁରୁ। ତ ଆପଣମାନେ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ତ ଏ କ୍ୱେଶ୍ଚିନ୍ ଆନ୍ସର୍ଟି କ'ଣ ହେବ, କମେଣ୍ଟ କରନ୍ତୁ। ଦେଖନ୍ତୁ, in book like Mahabharata and Ramayana, which of the following sports are describe? ଯେଉଁ ମହାଭାରତ ଆଉ ରାମାୟଣ ସମୟରେ କେଉଁ ସ୍ପୋର୍ଟସକୁ ଡେସ୍କ୍ରାଇବ୍ କରାଯାଇଥିଲା? ଯେଉଁ ଆପଣଙ୍କର ରେସଲିଂ ଅଛି, ରେସଲିଂ ମାନେ ହେଉଛି କୁସ୍ତି, ଆଉ ଆର୍ଚେରୀ ମାନେ ହେଉଛି ତୀରନ୍ଦାଜ। ତ ମହାଭାରତରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ ଯେଉଁ ଅଛି, ମହାଭାରତରୁ ଯେଉଁ ଅର୍ଜୁନକୁ ଦେଖିକି ହିଁ ଅର୍ଜୁନ ଆୱାର୍ଡ଼ଟି କରାଯାଇଛି। ଆଉ ସେଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା 1961ରୁ ଷ୍ଟାର୍ଟ ହେଇଥିଲା। ମହାଭାରତରୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ଦେଖନ୍ତୁ, ଆପଣଙ୍କ ମହାଭାରତରୁ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଦେଖିକି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟି ଷ୍ଟାର୍ଟ ହେଲା। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେବେ ଷ୍ଟାର୍ଟ ହେଲା? 1985, 1985ରୁ ଷ୍ଟାର୍ଟ ହେଲା। ମହାଭାରତରୁ ଅର୍ଜୁନକୁ ଦେଖିକି ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଲା, ଗୁରୁ ଦ୍ରୋଣକୁ ଦେଖିକି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଷ୍ଟାର୍ଟ ହେଇଛି। ତ 1961ରେ ଷ୍ଟାର୍ଟ ହେଇଥିଲା ଆପଣଙ୍କର ଅର୍ଜୁନ ଆୱାର୍ଡ଼ ଆଉ 1985ରେ ଷ୍ଟାର୍ଟ ହେଇଥିଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତ ଏଠିରେ ଆପଣଙ୍କୁ କୁହାଯାଇଛି କି ମହାଭାରତ ଆଉ ରାମାୟଣରେ କେଉଁ ସ୍ପୋର୍ଟସକୁ ଡେସ୍କ୍ରାଇବ୍ କରାଯାଇଛି? କେଉଁ ସ୍ପୋର୍ଟସକୁ? ରେସଲିଂ। ଅବଭିୟସଲି ରେସଲିଂ ଆପଣମାନେ ଦେଖିଥିବେ, କୁସ୍ତି ଦେଖିଥିବେ, ମହାଭାରତ ଦେଖିଥିବେ, ରାମାୟଣରେ ମଧ୍ୟ ଦେଖିଥିବେ। ଆର୍ଚେରୀ, ତୀରନ୍ଦାଜ ମହାଭାରତରେ ମଧ୍ୟ ଦେଖିଛନ୍ତି ଆଉ ରାମାୟଣରେ ମଧ୍ୟ ଦେଖିଛନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ ଆଉ ସେକେଣ୍ଡ କେଉଁ ଜାଗା ଅଛି? ବୋଥ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ପ୍ରଥମରେ ଶୋ ହେଉଛି ନମ୍ବର, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ଆଉ ଆପଣଙ୍କୁ ଏ PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟି ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।